ବ୍ରେକିଂ ନ୍ୟୁଜ୍ ଉପରେ ନଜର ପକାଇବା, ଯାହା ସୂଚନା ମିଳିଛି ବର୍ତ୍ତମାନର ବଡ଼ ଖବର ଆପଣ ଦେଖୁଛନ୍ତି। ଇଏ ଯେଉଁ ଭିଜୁଆଲ ଆପଣ ଦେଖନ୍ତୁ, କୋଉଭଳି ସ୍ଥିତିରେ କେସିଙ୍ଗାର ଇଏ ହେଉଛି ଡାକ୍ତରଖାନା। ସେ ଡାକ୍ତରଖାନା ସମ୍ମୁଖରେ ଏକ କାର୍ ସିଧାସଳଖ ଆସି ଦ୍ରୁତ ଗତିରେ ଧକ୍କା ଦେଇଛି ଏବଂ ଯେଉଁଠି ଜଣେ ମହିଳା ପରିବା ବିକାଳି ଏବଂ ଅନ୍ୟ ଜୁସ୍ ମଧ୍ୟ ଜଣେ ବିକୁଥିଲେ ଦୋକାନ ପାଖରେ, କିନ୍ତୁ ଏଭଳି ସ୍ଥିତିରେ ଗାଡ଼ିଟି ସିଧାସଳଖ ଆସି ଦ୍ରୁତ ଗତିରେ ଆସି ଏଇ ଯେଉଁ ଦୋକାନ ଉପରକୁ ଚଢ଼ି ଯାଇଛି ଏବଂ ଦୋକାନରେ ଯେଉଁ ମହିଳା ପରିବା ବିକାଳି ଥିଲେ ତାଙ୍କ ଉପରେ ଗାଡ଼ି ଦ୍ରୁତ ଗତିରେ ଧକ୍କା ଦେଇଛି। ଧକ୍କା ଦେବା ପରେ ମହିଳା ବିକାଳି ଜଣକ, ପରିବା ବିକାଳି ଜଣକ ଅଞ୍ଜୁଳା ବୋଲି ଜଣାପଡ଼ିଛି। ଆଉ ଅଞ୍ଜୁଳା ନାମକ ମହିଳା ପରିବା ବିକୁଥିଲେ, ସେ ଗୁରୁତର ଆହତ ହୋଇଛନ୍ତି। ଦେହ ଇଏ ହେଉଛି ସେ ଭିଜୁଆଲ ଆପଣ ଦେଖୁଛନ୍ତି, କୋଉଭଳି ସ୍ଥିତିରେ ଗାଡ଼ିଟି ଦ୍ରୁତ ଗତିରେ ଆସିଛି ଏବଂ ସିଧାସଳଖ ଏ ଚିତ୍ର ସାମ୍ନାକୁ ଆସୁଛି, ସିଧାସଳଖ ଦୋକାନ ଉପରେ ମାଡ଼ ଦେଇଛି ଏବଂ ଏ ଯେଉଁ ଜୁସ୍ ବିକାଳି ଏବଂ ଯେଉଁ ମହିଳା ପରିବା ବିକାଳି ଥିଲେ ସେ ଉପରେ ଗାଡ଼ି ଚଢ଼ିଛି। ଜୁସ୍ ଦୋକାନ ସମ୍ପୂର୍ଣ୍ଣ ଚୁରମାର ହେଇଛି ଏବଂ ବର୍ତ୍ତମାନ ମଧ୍ୟ ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍ତି ଅଞ୍ଜୁଳା ନାମ୍ନୀ ପରିବା ବିକାଳି ମହିଳା। ଆଉ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, କେତେ ଦ୍ରୁତ ଗତିରେ ଗାଡ଼ିଟି ଆସିଥିଲା ଏବଂ ବର୍ତ୍ତମାନ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଭିଜୁଆଲ ହିଁ ବୟାନ କରୁଛି କୋଭଳି ସ୍ଥିତିରେ ଦୁର୍ଘଟଣା ଘଟିଛି। ବର୍ତ୍ତମାନ ଇଏ ହେଉଛି ସେଇ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ଯାହା ସୂଚନା ମିଳିଛି। ଆଉ ଦୁର୍ଘଟଣାକୁ ନେଇ ବର୍ତ୍ତମାନ ଅଞ୍ଚଳରେ ମଧ୍ୟ ଚାପା ଉତ୍ତେଜନା ଦେଖାଦେଇଛି। ସ୍ଥାନୀୟ ପୋଲିସ ମଧ୍ୟ ପହଞ୍ଚିଛି ଏବଂ ଦୁର୍ଘଟଣାଗ୍ରସ୍ତ ଗାଡ଼ିଟିକୁ ଯାଞ୍ଚ କରିଛି। ତେବେ କୋଭଳି ସ୍ଥିତିରେ ଦୁର୍ଘଟଣା ଘଟିଛି ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସ୍ପଷ୍ଟ ସୂଚନା ମିଳିପାରିନି, କିନ୍ତୁ ଇଏ ଏହି ଚିତ୍ର ହିଁ ବୟାନ କରୁଛି କେତେ ଦ୍ରୁତ ଗତିରେ ଗାଡ଼ିଟି ଆସିଛି ଏବଂ ସିଧାସଳଖ ଏ ଦୋକାନରେ ଯେଉଁ ପରିବା ବିକାଳି ମହିଳା ଥିଲେ ତାଙ୍କ ଉପରକୁ ଚଢ଼ି ଯାଇଛି। ଏବଂ ଇଏ ହେଉଛି ସେଇ ସ୍ଥାନ ଯେଉଁ ସ୍ଥାନ କି କେସିଙ୍ଗା ଡାକ୍ତରଖାନା, ଯେଉଁ ଚିତ୍ର ସାମ୍ନାକୁ ଆସୁଛି। ଏବଂ ବର୍ତ୍ତମାନ ଯେଉଁ ମହିଳା ବିକାଳି ଥିଲେ ସେ ଗୁରୁତର ହୋଇଛନ୍ତି। ଗୁରୁତର ମହିଳାଙ୍କୁ ପ୍ରଥମେ କେସିଙ୍ଗା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଭବାନୀପାଟଣାକୁ ରେଫର କରାଯାଇଛି। ବର୍ତ୍ତମାନ ମଧ୍ୟ ସେ ଗୁରୁତର ଥିବା ସୂଚନା ମିଳିଛି। ତେବେ ଇଏ ହେଉଛି ସେ ଭିଜୁଆଲ ଦେଖନ୍ତୁ, କୋଭଳି ସ୍ଥିତିରେ ଭୟଙ୍କର ଦୁର୍ଘଟଣା ଘଟିଛି। ଦୁର୍ଘଟଣାର ଚିତ୍ର ଆପଣ ଦେଖୁଛନ୍ତି, ବୟାନ କରୁଛି ଏଇ ଦୁର୍ଘଟଣାର ଚିତ୍ର ଯାହା ସ୍ଥାନୀୟ ଲୋକେ ଏଇଠି ଦେଖୁଛନ୍ତି। ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ଭିଜୁଆଲ। ଗାଡ଼ିଟିର ନମ୍ବର OR 17 F 7276 number ବିଶିଷ୍ଟ ଗାଡ଼ି। ଆଉ ଆପଣ ଦେଖୁଛନ୍ତି କୋଭଳି ସ୍ଥିତିରେ ଇଏ ହେଉଛି ସେ କମ୍ୟୁନିଟି ହେଲ୍ଥ ସେଣ୍ଟର କେସିଙ୍ଗା, ଆଉ ସେ ସମ୍ମୁଖରେ ସିଧାସଳଖ ଏଇ ଯେଉଁ ଦୁର୍ଘଟଣା ଘଟିଛି। ଗାଡ଼ିଟି ଦେଖନ୍ତୁ, ଏ ପାଖରେ ସାଇ ଗିଫ୍ଟ ସେଣ୍ଟର ଥିଲା ଏବଂ ଜୁସ୍ ଦୋକାନ ମଧ୍ୟ ଥିଲା। ଦେଖନ୍ତୁ, ଏ ଯେଉଁ ଚିତ୍ର ଦେଖୁଛନ୍ତି କେମିତି ଭାବରେ ଦୁର୍ଘଟଣା ଘଟିଛି। ସିଧାସଳଖ ଗାଡ଼ିଟି ଆସି ଏଇ ଯେଉଁ ଦୁର୍ଘଟଣା ଚିତ୍ର ଦେଖୁଛନ୍ତି ଆପଣ, ଦେଖନ୍ତୁ ଦୃଶ୍ୟ କୋଭଳି ସ୍ଥିତିରେ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଗାଡ଼ିର ନମ୍ବର OR 17 F ଯାହା ଜଣାପଡ଼ିଛି। ତେବେ ଇଏ ହେଉଛି ସେଇ ଭିଜୁଆଲ ଆପଣ ଦେଖୁଛନ୍ତି, ଦ୍ରୁତ ଗତିରେ ଆସି ଗାଡ଼ିଟି ସିଧାସଳଖ ଧକ୍କା ଦେଇଛି। ଆପଣ ଦେଖୁଥିବେ ଭିଜୁଆଲ ଯାହା ସୂଚନା ମିଳିଛି, ଭୟଙ୍କର ଦୁର୍ଘଟଣା ଚିତ୍ର। ସାଇ ଗିଫ୍ଟ ଓ ଟୟ ଦୋକାନ ଯେଉଁ ଅଛି, ଟଏଜ୍ ଦୋକାନ, ସେ ପାଖରେ ମଧ୍ୟ ଦୁର୍ଘଟଣା ଦେଖିବାକୁ ମିଳିଛି ଚିତ୍ର। ଆଉ ବର୍ତ୍ତମାନ ଦେଖନ୍ତୁ, ସ୍ଥାନୀୟ ଲୋକେ ମଧ୍ୟ ଚାପା ଉତ୍ତେଜନା ପ୍ରକାଶ କରିଛନ୍ତି, କିନ୍ତୁ ଇଏ ଚିତ୍ର ସାମ୍ନାକୁ ଆସୁଛି। ଗାଡ଼ି ଚାଳକଙ୍କୁ ପୋଲିସ ନିଜ ହେଫାଜତକୁ ନେଇଛି ଏବଂ ବର୍ତ୍ତମାନ ମହିଳା ଜଣକ ମେଡ଼ିକାଲରେ ଅଛନ୍ତି ଗୁରୁତର ଭାବରେ ଆଉ ତାଙ୍କର ଚିକିତ୍ସା ଚାଲିଛି। ଆଉ ଇଏ ଦୃଶ୍ୟ ବୟାନ କରୁଛି ସ୍ଥାନୀୟ ଲୋକେ ଯାହା କହୁଛନ୍ତି, ନିହାତି ଭାବରେ କେସିଙ୍ଗା ଅଞ୍ଚଳରେ ଏଇ ରାସ୍ତା NH 26 ରାସ୍ତାରେ ଟ୍ରାଫିକ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଇଛି। ଟ୍ରାଫିକ୍ ବ୍ୟବସ୍ଥାର ପୁରାପୁରି ଆବଶ୍ୟକତା ରହିଛି, ଯେଉଁ ଟ୍ରାଫିକ୍ ବ୍ୟବସ୍ଥା ପରେ ହିଁ ଏହାର ସୁଧାର ଆସିବ। କିନ୍ତୁ ଏଭଳି ସ୍ଥିତିରେ ଦ୍ରୁତ ଗତିରେ ଆସି ସିଧାସଳଖ ଗାଡ଼ିଟି ଧକ୍କା ଦେଇଛି। ଏ ଭୟଙ୍କର ଦୃଶ୍ୟ ଦେଖନ୍ତୁ। ଏ ଗୋଟେ ଜୁସ୍ ଦୋକାନ ଥିଲା ପାଖରେ, ଜୁସ୍ ଦୋକାନର ଯେଉଁ ଗାଡ଼ି ଥିଲା ତାକୁ ମଧ୍ୟ ଧକ୍କା ହେଇଛି ଏବଂ ଏ ଚିତ୍ର ବୟାନ କରୁଛି କୋଭଳି ସ୍ଥିତିରେ ଗାଡ଼ିଟି ଆସି ସିଧାସଳଖ ଏଇଠି ମାଡ଼ କରିଛି ଏବଂ ଦୁର୍ଘଟଣାରେ ଛିନଛତ୍ର ହେଇଛନ୍ତି ମହିଳା ଜଣକ। ଦୋକାନର ଯେଉଁ ଥିଲା ବିଭିନ୍ନ ସାମଗ୍ରୀ ଥିଲା ତାକୁ ମଧ୍ୟ ଏଇଠି ଗୋଟେ ପଟେ ଦେଖିବାକୁ ମିଳୁଛି। କୋଭଳି ସ୍ଥିତିରେ ଇଏ ଅସ୍ତବ୍ୟସ୍ତ ହେଇଛି। ଇଏ ହେଉଛି ସେଇ ଚିତ୍ର ଯାହା ଜଣାପଡ଼ିଛି, ଗାଡ଼ିଟି ସିଧାସଳଖ ଭବାନୀପାଟଣା ପଟୁ ଆସୁଥିଲା ଏବଂ ବଲାଙ୍ଗୀର ପଟେ ଯିବା ପାଇଁ ଆସୁଥିଲା, କିନ୍ତୁ ଏଭଳି ସ୍ଥିତିରେ ଭାରସାମ୍ୟ ହରାଇ ନିହାତି ହେଇଥାଇପାରେ, କିନ୍ତୁ ସ୍ପଷ୍ଟ ଚିତ୍ର ଜଣାପଡ଼ିନି। ଆଉ ଏ ଦୃଶ୍ୟ ବୟାନ କରୁଛି କିଭଳି ଭାବରେ ଇଏ ଦୁର୍ଘଟଣା ଘଟିଛି। ଅଳ୍ପକେ ଅନ୍ୟାନ୍ୟ ଲୋକେ ମଧ୍ୟ ବର୍ତ୍ତି ଯାଇଛନ୍ତି, କିନ୍ତୁ ଯାହା ସୁଦ୍ଧା ବର୍ତ୍ତମାନ ଯେଉଁ ଚିତ୍ର ଜଣାପଡ଼ିଛି, ଏ ଭିଜୁଆଲି ବୟାନ କରୁଛି କେତେ ଭୟଙ୍କର ଦୁର୍ଘଟଣା। ଆଉ ଦୁର୍ଘଟଣା ସ୍ଥଳଟି ଆପଣ ଦେଖନ୍ତୁ, ଏ ଗାଡ଼ିକୁ ଦେଖନ୍ତୁ, କୋଭଳି ସ୍ଥିତିରେ ଗାଡ଼ିଟି ଆସିଛି ଏବଂ ସିଧାସଳଖ ଏଇଠି ଧକ୍କା ଦେଇଛି। ଏ ହେଉଛି ସେଇ ସମ୍ମୁଖ ଯାହାକି ଲୋକଙ୍କ ନୀତିଦିନିଆ ରାସ୍ତା, ଅର୍ଥାତ୍ ଗୋଷ୍ଠୀ ଆମର ଯେଉଁ କମ୍ୟୁନିଟି ହେଲ୍ଥ ସେଣ୍ଟର, ଆଉ କମ୍ୟୁନିଟି ହେଲ୍ଥ ସେଣ୍ଟରର ସମ୍ମୁଖ ଭାବରେ ଏଇଟା ଘଟିଛି। ବର୍ତ୍ତମାନ ଖବର ପାଇ ସାଙ୍ଗେ ସାଙ୍ଗେ କେସିଙ୍ଗା ପୋଲିସ ମଧ୍ୟ ପହଞ୍ଚି ନିଜ ଅକ୍ତିଆରକୁ ନେଇଛି ଏହି ସ୍ଥାନଟିକୁ।
ଆପଣ ଦେଖୁଛନ୍ତି ଦୁର୍ଘଟଣାସ୍ଥଳର ଫାଷ୍ଟ ଭିଜୁଆଲ, ଆଉ ଏ ଚିତ୍ର ବୟାନ କରୁଛି କୋଭଳି ସ୍ଥିତିରେ ଦୁର୍ଘଟଣା ଘଟିଛି। ନିହାତି ଭାବରେ ଏକ ଭୟଙ୍କର ଦୁର୍ଘଟଣା, ଆଉ ଏ ଦୁର୍ଘଟଣା ହିଁ ବୟାନ କରୁଛି। ଯଦି ଅନ୍ୟାନ୍ୟ ଲୋକେ ଥାଆନ୍ତି, ତେବେ ନିଶ୍ଚୟ ବହୁତ ବଡ଼ ଅଘଟଣ ଘଟିଥାନ୍ତା, କିନ୍ତୁ ମହିଳା ଯେଉଁ ଥିଲେ, ଯେଉଁ ପରିବା ବିକାଳି ମହିଳା ଥିଲେ, ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି ଏବଂ ତାଙ୍କ ମାନେ ବର୍ତ୍ତମାନ ସୁଦ୍ଧା ସେ ଚିକିତ୍ସିତ ହେଉଛନ୍ତି, ତାଙ୍କର ଚିକିତ୍ସା ଚାଲିଛି ଆଉ ତାଙ୍କୁ ରେଫର କରାଯାଇଛି ଭବାନୀପାଟଣାକୁ। ଅବସ୍ଥା ସାଂଘାତିକ ଥିବା ମଧ୍ୟ ସୂଚନା ମିଳୁଛି। ଆଉ ନିହାତି ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଗାଡ଼ିଟିକୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଚାଲିଛି। ଆଉ ଦେଖନ୍ତୁ, ଇଏ ହେଉଛି ସେଇ ଚିତ୍ର, କୋଭଳି ସ୍ଥିତିରେ NH 26ର ରାସ୍ତାକଡ଼ରେ ଥିବା ଏ ଦୁର୍ଘଟଣା, କେତେ ଭୟଙ୍କର ଦୁର୍ଘଟଣା ଆପଣ ଭିଜୁଆଲ ଦେଖିଲେ ହିଁ ଜାଣିପାରିବେ। ଆଉ ନିହାତି ଏ ଚିତ୍ର ବୟାନ କରୁଛି ଟ୍ରାଫିକ ବ୍ୟବସ୍ଥା ଉପରେ। ଲୋକେ ବର୍ତ୍ତମାନ ନିର୍ଦ୍ଦେଶ ମାନେ ଲୋକେ କହୁଛନ୍ତି ଟ୍ରାଫିକ ବ୍ୟବସ୍ଥା ଫେଲ୍, ଆଉ ଟ୍ରାଫିକ ବ୍ୟବସ୍ଥା ଫେଲ୍ ଯୋଗୁଁ ଏ ଦୁର୍ଘଟଣା ଘଟିଛି।